Good morning, student. How are you? You are very fine. I am very fine. Very good. Okay. ଏବେ ଆରମ୍ଭ କରିବା ଆମେ କୋଉ କ୍ଲାସ୍? English class. ଇଂଲିଶର ଏଇଟା କୋଉ କାଳାଂଶ? 22 ହେଲା। ତାହେଲେ ପିଲାମାନେ, ଆମେ ସବୁବେଳେ କ୍ଲାସ୍ ଆରମ୍ଭରୁ ମୁଁ କହୁଛି, ଆମେ କୋଉ କ୍ଲାସ୍ ଆରମ୍ଭ କରୁଛୁ? Oral class. ତାହେଲେ ଓରାଲ କ୍ଲାସ୍ ଆମେ କରିବା। ତାହେଲେ କ'ଣ କରିବା? ଆଗ ଠିଆ ହେଇଯିବା। ଠିଆ ହେବେ? Very good. ସମସ୍ତେ ଠିଆ ହେଇଗଲା। ହଁ, sit down, stand up, sit down, stand up. ଅଣ୍ଟାରେ ହାତ ଦେବା। Jump, run, cry, drink, eat, clap, laugh, away, sleep. Show your head, show your nose, show your eye, show your teeth, show your tongue, show your leg, show your finger, show your arm. Touch your head, touch your eye, touch your teeth, touch your chest, touch your elbow, touch your palm, touch your hair, touch your tongue, touch your belly, touch your back. Very good. ତାହେଲେ ଏହିପରି ତମେମାନେ ଘରେ ଅଭ୍ୟାସ କରିବ। ହେଲେ ପିଲାମାନେ, ତମକୁ କନଭରସେସନ ସବୁ କହିଥିଲି, ହେଲା, ଆଉ ରାଇମ୍ସ କହିଥିଲି, ସବୁ ମନେ ରଖିଛ? ତାହେଲେ ପିଲେ, ଏବେ ଆମେ ଟିକେ ରାଇମ୍ସ ବୋଲିବା। ଆମର ଆଗକୁ ପରୀକ୍ଷା ଅଛି, ସବୁ ରାଇମ୍ସ ତାକୁ ଘୋଷିଦେବା। ଆଜି ପାଠ ରାଇମ୍ସ ପୁନରାବୃତ୍ତି କରୁଛି, ହେଲା? ତାହେଲେ ପୁନରାବୃତ୍ତି ମାନେ ରିଭିଜନ କ୍ଲାସ୍, ହେଲା? ତାହେଲେ ଟ୍ୱିଙ୍କଲ ଟ୍ୱିଙ୍କଲ ମୁଁ ତମକୁ ଚାରି ପାଞ୍ଚ ଥର ବି ପଢେଇଛି, ଆଜି ବି ପଢେଇବି। ଷ୍ଟାଣ୍ଡ ଅପ୍, ରେଡି କରିବା। ସମସ୍ତେ ରେଡି ହେଇଗଲା? ଟ୍ୱିଙ୍କଲ ଟ୍ୱିଙ୍କଲ ଆରମ୍ଭ କରିବା। ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର କର। Twinkle twinkle little star, how I wonder what you are. କର। How I wonder what you are. Up above the world so high. କର। Up above the world so high, like a diamond in the sky, like a diamond in the sky. ଆଉ ଥରେ କରିବା। Twinkle twinkle little star କର। Twinkle twinkle little star, how I wonder what you are. Up above the world so high, like a diamond in the sky, like a diamond in the sky. ତାହେଲେ ଗୀତଟାକୁ ପିଲାମାନେ ପୁରା ଅଭ୍ୟାସ କରିଦବା, ହେଲା? ପିଲେ, ତମକୁ କନଭରସେସନ ୱାନ୍ଟା ବି ମୁଁ ପଢେଇଥିଲି, ମନେ ଅଛି? କନଭରସେସନ ୱାନ୍ଟା ପୁରା ମୁଁ ପଢେଇ ଦେଇଥିଲି। ପିଲେ, what is your name? ମୁଁ କହିଥିଲି, what is your name? କଣ କହିବ? My name is ଯାହା ନାଁ ଯାହା ହେଇଥାଉ। What is your father's name? ସେମିତି କହିବ, my father's name is ଯାହା ଥବ। What is your mother's name? ଜେଜେମା, my mother's name is ଯାହା ଥବ। What class are you in? କଣ କହିବ? I am in class Uday. How old are you? I am 4 year old. What is your hobby? ତମର ହବି କଣ?
ରାଇଟିଂ, ସିଙ୍ଗିଂ ଯାହା ଥବ, ରିଡ଼ିଂ ହେଲା, ତାହେଲେ ଲେଖିବ ରାଇଟିଂ କି reading is my hobby. What is your father? ତମ ଫାଦର କ'ଣ? ଫାଦର ମାନେ ବାପା କ'ଣ କହିବ? My father is a teacher କି ଫାର୍ମର କି ବିଜନେସମ୍ୟାନ୍, ଯାହା ଥିବେ ତମେ କହିବ, ହେଲା। What is your mother? ତମ ମଦର କ'ଣ? ହାଉସ୍ ୱାଇଫ୍ କି ବିଜନେସ୍ କି ସର୍ଭିସ କ'ଣ ଥିବେ କହିବ। My mother is a housewife କି ଟିଚର କି ଯାହା ଥିବେ। How are you? କ'ଣ କହିବ? I am fine. Who is your uncle? ତମ ଅଙ୍କଲଙ୍କ ନାଁ କହିବ, ଯାହା ଥବ is my uncle. ଏଇଟା କହିଥିଲି, ଚାରି ପାଞ୍ଚ ଥର କହିଛି, ଆଜି ମଧ୍ୟ କହିଲି। ତେଣୁ ଆଗାମୀ ପରୀକ୍ଷା ପାଇଁ ଏଗୁଡ଼ା ସବୁ ଓରାଲ କ୍ଲାସ୍ ପ୍ରସ୍ତୁତ ହେଇଯିବ, ହେଲେ। ତାହେଲେ ପିଲାମାନେ ସମସ୍ତେ ରେଡି? କ୍ଲାସ୍ ଆରମ୍ଭ କରିବା। ତାହେଲେ ପିଲେ ଟିକେ ବସିଯିବା, CW ଖାତା, HW ଖାତା ବାହାର କରିବା। ପିଲେ, ତମକୁ ପାଠ ମୁଁ ସବୁ ଏ I J for ଯାଏ ପଢ଼େଇଛି। ଆମର ପରୀକ୍ଷା ପାଇଁ ସବୁ ଡିକ୍ଟେସନ ପଡ଼ିବ, ସବୁ ପାଠ ପୁନରାବୃତ୍ତି ଆମେ କରିବା। ତାହେଲେ ପିଲାମାନେ ସମସ୍ତେ CW ଖାତା, ପେନସିଲ, ରବର ଧରିବା। ଆଜି ମୁଁ CW ଲେଖିବି ନାହିଁ, ମୁଁ ଡିକ୍ଟେସନ ଡାକିବି, ତମେ ମାନେ ମୋର ଶୁଣିବ, ଖାତାରେ ତଳକୁ ତଳ ଲେଖା ଆରମ୍ଭ କରିବ। ତାହେଲେ ପ୍ରସ୍ତୁତ ହେଇଗଲା ସମସ୍ତେ? ଜେ ଫର ଜେ ମୁଁ ଶିଖେଇଛି, ତମେ ନିଶ୍ଚିନ୍ତ ଘୋଷି ଦେଇଥିବ ସ୍ପେଲିଂ ଗୁଡ଼ାକ। ମୁଁ ଆଜି ଡାକୁଛି, ତମେମାନେ ଲେଖିବା ଆରମ୍ଭ କରିବା। Very good. ତାହେଲେ ସମସ୍ତେ ରେଡି? ମୁଁ ଲେଖିଲି, ଲେଖିବା। ବଲ୍ ସ୍ପେଲିଂ କରି ମୁଁ ଗୋଟିଏ କହୁଛି, ଲେଖିବ BALL। ସେମିତି ଆଉ ଯାହା ଡାକିବି ମନକୁ ଲେଖିବ। ଲେଖିବା ବଲ୍, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। କାଉ ଲେଖିଲ? କାଉ ଲେଖିଲ? ଇୟର ଲେଖିଲ? ଇୟର ଲେଖିଦେଲ। ଗନ୍, ଗନ୍ ଲେଖିଲ? ତା ତଳକୁ ଲେଖ ଡଗ୍ ଲେଖିସାରିଲ। ଫ୍ୟାନ୍, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ତାପରେ ଲେଖ ଆର୍ମ ଲେଖିଲ। ହେନ୍, ଆଇସ୍ ଲେଖିଲ। ଡଲ୍, ଡଲ୍ ମାନେ କଣ? କଣ୍ଢେଇ। ଲେଖିଦେବା ଫଟାଫଟ ଡଲ୍, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ। ତାପରେ ଲେଖ ଜଗ୍, ଫକ୍ସ, ବ୍ୟାଟ୍। ସୁନା ପିଲା, ତାହେଲେ ସମସ୍ତେ ଲେଖିଲ? ସମସ୍ତେ ଲେଖିଲ? ଯୋଉମାନେ ନ ଲେଖିଛ ମୁଁ ଆଉ ଦୁଇଥର ଡାକି ଦଉଛି ଆଉ ସେଇଆକୁ ସମସ୍ତେ ଲେଖ। ବଲ୍, ଯେ ନ ଲେଖିଛ ଲେଖ ball, cow, ear, gun, dog, jam, a fan, arm, hen, ice, doll, jug, fox, bat. ତାହେଲେ ସମସ୍ତେ ଲେଖିଦେଲ, ଭେରି ଗୁଡ। ହେଲା ପିଲେ, ଆଉ ଗୋଟେ ପାଠ ପଢିବା। ମୁଁ ପିଲେ ଏ ଫର ଠାରୁ ଏଚ୍ ଫର ଯାଏଁ ଯୋଉ ପଢେଇଥିଲି, ତାର ରାଇଟ୍ ଇନ୍ ସ୍ମଲ୍ ଲେଟର ପଢେଇଥିଲି, ସେଇଟା ଆଜି ପଢଉଛି। ତାହେଲେ ମନେ ରଖିବା, ଲେଖିବା ଏ ପାଠଟା। ସେଇଟା ମନକୁ ଲେଖିଲ, ଏଠି ଲେଖିବା ଇଂଲିଶ। ହେଲା, ଇଂଲିଶର CW ପକେଇବା। Write in small letter.
ଏଇଟା ଆଉ ଥରେ କରଉଛି। ରାଇଟ୍ ଇନ୍ ସ୍ମଲ୍ ଲେଟର ମାନେ ମୁଁ କ୍ୟାପିଟାଲ ଲେଟର ଲେଖିବି, ତମେ ସ୍ମଲ୍। କ୍ୟାପିଟାଲ କହିଲେ ବଡ଼, ସ୍ମଲ୍ କହିଲେ ଛୋଟ। ତାହେଲେ ମୁଁ କ୍ୟାପିଟାଲ ଲେଖିଲି, ତାକୁ ସ୍ମଲ୍ ଲେଖିବା। FLOWER। ଏଟା କଣ ହେଲା? ଫ୍ଲାୱାର। ଫ୍ଲାୱାର ମାନେ ପିଲେ କଣ ନା ଫୁଲ। House, HOUSE, house. ଆଉ ଗୋଟେ ଲେଖୁଛି EINKPOT, inkpot. Inkpot ମାନେ କାଳିପୁଆତ। ଆଉ ଗୋଟେ ଲେଖୁଛି GATE, gate. Gate ମାନେ ଫାଟକ। ଆଉ ଗୋଟେ ଲେଖିଲି JAM, jam. Jam ମାନେ ଏକ ପ୍ରକାର ଖାଦ୍ୟର ନାମ। ତାହେଲେ ପିଲେ, ଇଏ ଅଛି କଣ ନା କ୍ୟାପିଟାଲ ଲେଟର। କଣ ଅଛି? Capital letter. ଆକୁ ସ୍ମଲ ଲେଟର ଲେଖିବା। ଦେଖ, FLOWER। କଣ ହେଲା? ଫ୍ଲାୱାର, ହାଉସ। ସେମିତି HOUSE। ଦେଖୁଛ, H small, O small, ଏଇ କ୍ୟାପିଟାଲ ଅଛି, ଆକୁ small, A small, E small. ତ ଏଠି ଅଛି ବଡ଼ I ଛୋଟ କରିବା, ଏନ୍ ଛୋଟ କରିବା, କେ ଛୋଟ କରିବା, ପି ଛୋଟ କରିବା, ଓ ଛୋଟ କରିବା, ଟି। ତାହେଲେ ଏଇଟା କଣ ହେଲା? ଇଙ୍କ ପଟ୍। ଏଠି ଅଛି ଗେଟ୍। ସେମିତି ଦେଖ ପିଲେ, ଏଠି ଅଛି ଜି, ଜି ଛୋଟ କରିବା, ଏଠି ଏନ୍, ଏଠି ଟି, ଏଠି ହେଲା ଗେଟ୍। ଏଠି ଅଛି ସେମିତି ଜେ ଛୋଟ କରିବା, ଏ, ଏଠି ଏନ୍। ହେଲା? କେମିତି ହେଲା ଦେଖୁଛ? କ୍ୟାପିଟାଲ ଟୁ ସ୍ମଲ। ତାହେଲେ ସମସ୍ତେ ଲେଖିଦେବେ। ସମସ୍ତେ ଲେଖିଲ? ଲିଭି। ଯେମିତି ରାଇଟ୍ ଇନ୍ ସ୍ମଲ ଲେଟର ପଢେଇଲି, ରାଇଟ୍ ଇନ୍ କ୍ୟାପିଟାଲ ଲେଟର ପଢେଇଲି। ଏଇଟା ଲେଖିବା ରାଇଟ୍ ଇନ୍ କ୍ୟାପିଟାଲ ଲେଟର। ହେଲା? ସେମିତି ମୁଁ ସ୍ମଲ ଲେଖିବି, ତାକୁ କ୍ୟାପିଟାଲ କଣ କରିବା? ଲେଖିବା। FOX, horse, HORSE, joker, JOKER। ତାପରେ goat, GOAT, iron, IRON। ପିଲେ, ଇଏ ସେମିତି କଣ ହେଲା ନା ଏପଟେ ମୁଁ ଲେଖିଲି ସ୍ମଲ, ଇଏ ଏପଟେ ଲେଖିବା ଆମେ କ୍ୟାପିଟାଲ। ହେଲେ ଏଇଟା ହେଲା ସ୍ମଲ, ଏପଟେ ଲେଖିବା କ୍ୟାପିଟାଲ। ମାନେ ଛୋଟ ଅଛି, ତାକୁ ବଡ କରିବା। ଦେଖ, ଇଏ ଏଫ ଅଛି, ତାହେଲେ ଏଫ ବଡ ଲେଖିବା। ହେଲା? ଦେଖ, ଓ ଏକ୍ସ ଛୋଟ ଅଛି, ତାକୁ ବଡ ଲେଖିଲି। ଏଠି ସେମିତି ଏଠି ବଡ ଅଛି, ଛୋଟ ଅଛି, ଏଠି ବଡ ଲେଖିଲି। ଓ ଲେଖିଲି, ଏଠି ଛୋଟ ଆ, ଏଠି ବଡ ଆ, ଛୋଟ ଏସ୍, ବଡ ଏସ୍, ଏଠି ଛୋଟ ଇ, ଏଠି ବଡ ଇ। ତାହେଲେ ପିଲେ ଜାଣିପାରୁଛ, ଏଠି ଜେ ଛୋଟ, ଏଠି ମୁଁ ବଡ ଲେଖିଲି। ଓ, ଏଠି କେ, ଏଠି ଛୋଟ ଇ ଅଛି, ମୁଁ ବଡ ଇ ଲେଖିଲି। ଛୋଟ ଆ, ମୁଁ ବଡ ଆ ଲେଖିଲି। ଏଠି ସେମିତି ଛୋଟ ଜି ଅଛି, ମୁଁ ବଡ ଜି ଲେଖିଲି। ଓ, ଏଠି ଛୋଟ ଏ ଅଛି, ମୁଁ ବଡ ଏ ଲେଖିଲି। ଏଠି ଛୋଟ ଟି, ମୁଁ ବଡ ଟି। ତା କଣ ହେଲା? ଗୋଟ। ଗୋଟ ମାନେ ଛେଳି। ଆଇରନ୍, I ସେମିତି ଛୋଟ ଅଛି, ମୁଁ ବଡ ଲେଖିଲି। ଏଠି ଛୋଟ ଆ, ଏଠି ବଡ ଆ, ଏଠି ଓ, ଏଠି ଏନ୍, ଆଇରନ୍। ତାହେଲେ ଏଠି ହେଲା କଣ ନା FOX, ଫକ୍ସ ମାନେ କୋକିଶିଆଳି। ଏଠି ହେଲା HORSE, horse. ହର୍ସ ମାନେ ଘୋଡ଼ା। ଏଠି ଅଛି ଜୋକର, JOKER, joker ମାନେ ଅଟ୍ଟହାସ୍ୟ ମଣିଷ। ଏଠି ଅଛି GOAT, goat. ଗୋଟ ମାନେ ଛେଳି। ଏଠି ଅଛି ଆଇରନ୍, IRON, iron ମାନେ ଇସ୍ତ୍ରୀ। ତାହେଲେ ପିଲାମାନେ ସମସ୍ତେ କରିଦେବେ। ଲେଖିଲ? ଲେଖିଲ? ତାହେଲେ ଲିଭେଇଲି।
ଏହିପରି ସବୁ ପାଠକୁ ଅଭ୍ୟାସ କରିବ, ହେଲେ। ତାହେଲେ ପିଲେ, ଏଥରକ HW ପାଠ ପଢିବା। HW ପାଠ। ତାହେଲେ ପିଲେ, ମୁଁ ଯୋଉ ପଢେଇଲି ଆଗେ ଲେଖ HW ଖାତାରେ, ରାଇଟ୍ ଇନ୍ ସ୍ମଲ୍ ଲେଟର। ହେଲା, ଲେଖ FROG, ଆକୁ ସବୁ ମନକୁ କରିବ। GIRL, girl. Frog ମାନେ ବେଙ୍ଗ, ଗାର୍ଲ ମାନେ ବାଳିକା। ଆଉ ସବୁ ମନକୁ କରିବ। IGLOO HAT JACKAL, jackal. Hat ମାନେ ଟୋପି, ଜ୍ୟାକେଲ ମାନେ ବିଲୁଆ। ତାହେଲେ ପିଲେ, ଇଏ ଅଛି କ୍ୟାପିଟାଲ ଲେଟର, ତମେ ତାକୁ ସ୍ମଲ୍ ଲେଟରରେ ଲେଖିବ, ହେଲା। ତାହେଲେ ଲେଖ ସମସ୍ତେ। ଲେଖିଲ? ସମସ୍ତେ ଲେଖିଦେଲ? ମୁଁ ଲିଭେଇଲି। ଆକୁ HW ଖାତାରେ କରିବ। ଲିଭେଇଲି। ରାଇଟ୍ ଇନ୍ ସେମିତି କ୍ୟାପିଟାଲ ଲେଟର। ହେଲା, ରାଇଟ୍ ଇନ୍ କ୍ୟାପିଟାଲ ଲେଟର। ମୁଁ ଛୋଟରେ ବି, ତମେ ତାକୁ ବଡ଼ରେ ଲେଖିବ। ଲେଖ FOOT, foot. Foot ମାନେ ପାଦ। ତାପରେ IDOL, ତାପରେ GOD, HARE, JAM। ଦେଖ ପିଲେ, FOOT, foot ମାନେ କଣ? ପାଦ। IDOL, idol ମାନେ ମୂର୍ତ୍ତି। GOD, ଗଡ ମାନେ ଠାକୁର ବା ଭଗବାନ। HARE, hare, hare ମାନେ ଠେକୁଆ। JAM, ଜାମ ମାନେ ଏକ ପ୍ରକାର ଖାଦ୍ୟର ନାମ। ହେଲା, ତାହେଲେ ପିଲେ, ଆକୁ ସମସ୍ତେ ଲେଖିବ, HW ଖାତାରେ ମନକୁ କରିବ। ଲେଖିଲା? ମୁଁ ଲିଭେଇଲି। ତାପରେ ପିଲେ, ମୁଁ ତମକୁ ବର୍ତ୍ତମାନ ଡିକ୍ଟେସନ ପୁନରାବୃତ୍ତି କରିଥିଲି, ଡିକ୍ଟେସନ ଡାକିଥିଲି। ତାହେଲେ ମୁଁ ଲେଖୁଛି, ଏଟା ଦେଖ, ଏଟା ଲେଖିଦିଅ। CW ରେ ଆଗାମୀ ଲେଖ। ପିଲାମାନେ, ଯୋଉ ଡିକ୍ଟେସନ ପଢେଇଲି ଆଗାମୀ ପରୀକ୍ଷା ପାଇଁ, ଆଜି ପଢାଇଥିବା CW dictation ଯେନ୍ ପଢେଇଲି, ମା ମାନେ ଶିଶୁମାନଙ୍କୁ ଏପରି ଡାକି ପଢାଇ ଅଭ୍ୟାସ କରିବା ହେବେ, ହେଲେ। ତାହେଲେ ସମସ୍ତେ ଲେଖିଲ? ଆକୁ ବି ଲିଭେଇଲି, ଲିଭେଇଲି। ପିଲେ, ସେମିତି ବହିର ହେଲେ ଲେଖିବା।
3 4 5 ନମ୍ବର 3 ବହିରେ। ପିଲାମାନେ, ପୃଷ୍ଠା 30। ପିଲେ, ପୃଷ୍ଠା 30 ଦେଖ, 30 ଯୋଉଟା।